ରାଜ୍ୟ ବହୁତ ସୁନ୍ଦର ରାଜ୍ୟ ଥିଲା। ଏହି ରାଜ୍ୟର ଚାରିପାଖରେ ଜଙ୍ଗଲ, ସୁନ୍ଦର ସୁନ୍ଦର ପାହାଡ଼, ଝରଣା ଏବଂ ପୋଖରୀ ଥିଲା, ଯୋଉଟାକି ଏହି ରାଜ୍ୟର ସୁନ୍ଦରତାକୁ ବହୁତ ଭାବରେ ବଢ଼ାଉଥିଲା।
ଆମର କ୍ଷୀରପୁର ତ ଏତେ ସୁନ୍ଦର ଯେ ମୁଁ ତ ମରିବା ପରେ ମଧ୍ୟ ଏଇଠି ହିଁ ରହିବାକୁ ଚାହୁଁଛି।
ଏଇଟା କେମିତି କଥା କହୁଛନ୍ତି ମହାରାଜ?
ସତ କହୁଛି, ଆମର ରାଜ୍ୟ କୌଣସି ସ୍ୱର୍ଗଠାରୁ କମ୍ ନୁହେଁ।
ନା ମହାରାଜ, ଏମିତିକି ମୁଁ କୁହେ କି ଏତିକି ସୁନ୍ଦରତା ତ ବୋଧହୁଏ ସ୍ୱର୍ଗରେ ମଧ୍ୟ ଥିବ ନାହିଁ, ଯେମିତିକି ଆମ ରାଜ୍ୟରେ ଅଛି। କିନ୍ତୁ ଏହି ସୁନ୍ଦରତା ଆମ ରାଜ୍ୟ ପାଇଁ ଅହିତକାର ମଧ୍ୟ ବନିଯାଇଛି।
ଏହି କଥାର ତ ମୋତେ ବି ଦୁଃଖ ହେଉଛି ମହାରାଣୀ, ଯେ ଏହି ସୁନ୍ଦରତା ଗୋଟିଏ ଦିନ ଆମ ରାଜ୍ୟର ଜନତା ପାଇଁ ଶତ୍ରୁ ନ ହେଇଯାଉ। ଯେବେ ମୁଁ କୌଣସି ପଡ଼ୋଶୀ ରାଜ୍ୟର ରାଜାକୁ ଆମ ରାଜ୍ୟର ସୁନ୍ଦରତା ବିଷୟରେ ଜଣାପଡ଼ୁଛି, ତେବେ ସେ ଆମ ରାଜ୍ୟ ଉପରେ ଅଧିକାର କରିବାକୁ ଚେଷ୍ଟା କରୁଛି।
କେବଳ ଚେଷ୍ଟା ହିଁ କରିପାରିବେ ମହାରାଜ। ଆପଣଙ୍କର ଉପସ୍ଥିତି ଥିବା ଯୋଗୁଁ ଆମ ରାଜ୍ୟର କିଛି ମଧ୍ୟ ବିଗିଡ଼ାଇ ପାରିବ ନାହିଁ।
କିନ୍ତୁ ଏବେ ମୁଁ ବୁଢ଼ା ହୋଇ ଚାଲିଲି ମହାରାଣୀ, ମୁଁ କେବେ ଯାଏ ଆମ ରାଜ୍ୟର ରକ୍ଷା କରିପାରିବି? ଏବେ ମୋତେ ରାଜସିଂହାସନ ପାଇଁ କୌଣସି ଉତ୍ତରାଧିକାରୀ ଦରକାର।
ରାଜାର ଏହି କଥା ଶୁଣିକି ରାଣୀର ଆଖି ପାଣି ପାଣି ହେଇଯାଏ, କାହିଁକି ନା ସେ ଏହି ରାଜ୍ୟକୁ ସେହି ରାଜ୍ୟର ଉତ୍ତରାଧିକାରୀ ଦେଇପାରୁନଥିଲା। ରାଜା ତ ସେମିତି ବହୁତ ବାହାଦୁର ଥିଲେ, କିନ୍ତୁ ଏବେ ତାଙ୍କର ବୟସ ଦିନକୁ ଦିନ ବଢ଼ିବାକୁ ଚାଲୁଥିଲା। ଏବେ ଆପଣଙ୍କୁ ଦ୍ୱିତୀୟ ବିବାହ କରିନେବାକୁ ପଡ଼ିବ ମହାରାଜ। ଏହା ହିଁ ଏହି ରାଜ୍ୟର ହିତ ପାଇଁ ଆବଶ୍ୟକ। ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ଏବଂ ଏହି ରାଜଘରକୁ କିଛି ମଧ୍ୟ ଦେଇପାରିଲି ନାହିଁ। ଏତିକି କହି କହି ତାର ଆଖିରୁ ଅଶ୍ରୁ ବାହାରି ପଡ଼େ।
ଆପଣ ନିଜର ଏହି ଅମୂଲ୍ୟ ଅସ୍ତ୍ରକୁ ବହାନ୍ତୁନି ମହାରାଣୀ। ଆପଣ ମୋତେ ସନ୍ତାନ ଦେଇପାରିଲେନି, ଏଥିରେ ଆପଣଙ୍କ କୌଣସି ଭୁଲ ନାହିଁ। ଏହା ତ ସେଇ ଉପରବାଲାଙ୍କ ଇଚ୍ଛା ଯେ ସେ କେବେ କାହାର ଘରରେ ଖୁସି ଦେବେ ଆଉ କେବେ କାହାର ଖୁସିକୁ ଛଡ଼ାଇ ନେବେ।
ଠିକ୍ କହିଲେ ମହାରାଜ ଆପଣ, କିନ୍ତୁ ଏବେ ଆମକୁ ଆଉ ଡେରି କରିବାକୁ ପଡ଼ିବ ନାହିଁ। ମୁଁ ଶୀଘ୍ର ହିଁ ଆପଣଙ୍କର ଦ୍ୱିତୀୟ ବିବାହ ପାଇଁ ତିଆରି କରୁଛି। ଏବେ ପୁରା ରାଜ୍ୟରେ ଖୁସି ଛାଇ ଚାଲିଥିଲା, କାହିଁକି ନା ରାଜାର ଦ୍ୱିତୀୟ ବିବାହ ହେବାକୁ ଯାଉଥିଲା। ମହଲର ସାଙ୍ଗ ସାଙ୍ଗରେ ପୁରା ରାଜ୍ୟକୁ ଗୋଟିଏ କନ୍ୟା ଭଳି ସଜାଇ ଦିଆଯାଏ ଆଉ ବହୁତ ହି ଧୁମଧାମରେ ରାଜାର ଦ୍ୱିତୀୟ ବିବାହ ହେଇଯାଏ।
ହେ ଈଶ୍ୱର, ମୋତେ ପୁରା ବିଶ୍ୱାସ ଅଛି ଯେ ଏହିଥର ମୋତେ ମୋର ରାଜ୍ୟ ପାଇଁ ଉତ୍ତରାଧିକାରୀ ମିଳିଯିବ।
ଆଉ ଦେଖୁ ଦେଖୁ ରାଜାର ଦ୍ୱିତୀୟ ବିବାହକୁ ମଧ୍ୟ 2 ବର୍ଷରୁ ବେଶୀ ସମୟ ହେଇଯାଏ, କିନ୍ତୁ ଦ୍ୱିତୀୟ ସ୍ତ୍ରୀରୁ ମଧ୍ୟ ରାଜାକୁ କୋଉ ସନ୍ତାନ ହୁଏ ନାହିଁ।
ଲାଗୁଛି ମୁଁ ନିଜେ ହିଁ ଅଭାଗା ଅଟେ, ଏଥିପାଇଁ ଭଗବାନ ବି ମୋ ଉପରେ ତାଙ୍କର ଦୟା କରୁନାହାନ୍ତି।
ନା ମହାରାଜ, ଏମିତି କଥା କୁହନ୍ତୁ ନାହିଁ। ଆପଣଙ୍କର ଦ୍ୱିତୀୟ ବିବାହରୁ ମଧ୍ୟ ଆପଣଙ୍କୁ ସନ୍ତାନ ଲାଭ ହେଲା ନାହିଁ।
ମୋତେ ବିଶ୍ୱାସ ଅଛି ଯେ ଶୀଘ୍ର ହିଁ ସେଇ ବିଶେଷ ଲୋକଟି ଆମ ସମସ୍ତଙ୍କ ଆଗକୁ ଆସିବ, କାରଣ ଏବେ ତ ମୋର ଶରୀର ମଧ୍ୟ ଧୀରେ ଧୀରେ ମୋତେ ସାଥୀ ଦେଉନାହିଁ।
ରାଜା ଜୋରରେ ଖାସିବାକୁ ଲାଗନ୍ତି। ଆପଣ ଠିକ୍ ତ ଅଛନ୍ତି ନା ମହାରାଜ?
ହଁ, ମୁଁ ଠିକ୍ ଅଛି, କେବଳ ଟିକେ ମନ ଦୁଃଖୀ ଅଛି। ଆପଣ ପୁରା ରାଜ୍ୟରେ ଏହା ଘୋଷଣା କରିଦିଅନ୍ତୁ ଯେ ଯିଏ ବି କୌଣସି ପ୍ରକାର ମୋର ମନକୁ ଖୁସି କରିବ, ମୁଁ ତାକୁ ପୁରସ୍କାର ସ୍ୱରୂପ ରାଜା କରିଦେବି।
ଠିକ୍ ଅଛି ମହାରାଜ, ମୁଁ ଆପଣଙ୍କର ଏହି ସନ୍ଦେଶ ପୁରା ରାଜ୍ୟରେ ପ୍ରଚାର କରିଦେଉଛି। ଏବେ ରାଣୀର କଥାରେ ପୁରା ସନ୍ଦେଶ ପୁରା ରାଜ୍ୟ ସାରା, ରାଜାର କୁହାଯାଇଥିବା କଥାକୁ ପୁରା ରାଜ୍ୟ ସାରା ବିସ୍ତାର କରାଯାଏ କି ଯିଏ ବି ରାଜାର ମନକୁ ପ୍ରସନ୍ନ କରିବ, ସେ ଏହି ରାଜ୍ୟର ରାଜା ବନିବ। ଏହି ଖବର ଶୁଣିକି ରାଜ୍ୟର ସମସ୍ତ ଲୋକ ଅଲଗା ଅଲଗା ପ୍ରଣାଳୀ ଆପଣେଇବାକୁ ଲାଗନ୍ତି।
ଏଇ ନିଅନ୍ତୁ ମହାରାଜ, ଏହା ସୁଗନ୍ଧ ଫୁଲର ମାଳ ପିନ୍ଧି ନିଅନ୍ତୁ।
ଏମିତି ଫୁଲ ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ।
ମହାରାଜ, ମୁଁ ଏହି ଫୁଲକୁ ହିମାଳୟ ପର୍ବତରୁ ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି।
ସେହି ଲୋକ ରାଜାର ଗଳାରେ ଫୁଲର ମାଳ ଡାଳିଦିଏ, ଆଉ ଏଥିରେ ରାଜାର ମନ ଖୁସି ହୁଏ ନାହିଁ, ଆଉ ସେହି ବ୍ୟକ୍ତି ସେଇଠୁ ଚାଲିଯାଏ। ପୁଣି ଦ୍ୱିତୀୟ ବ୍ୟକ୍ତି ସେଇଠିକୁ ଆସେ।
ଏଇ ନିଅନ୍ତୁ ମହାରାଜ, ମୁଁ ଆପଣଙ୍କ ପାଇଁ ଏଇ ବସ୍ତ୍ର କେବଳ ଆପଣଙ୍କ ପାଇଁ ତିଆରି କରିଛି। ସର୍ଦ୍ଦିରେ ମଧ୍ୟ ଆପଣଙ୍କୁ ଗରମ ଲାଗିବ ଏଥିରେ।
ସେହି ବ୍ୟକ୍ତି ରାଜାକୁ କୋଟ୍ ଦିଏ, କିନ୍ତୁ ରାଜା ସେହି କୋଟ୍ ଦେଖିକି ଖୁସି ହୁଅନ୍ତି ନାହିଁ, ଆଉ ସେହି ବ୍ୟକ୍ତି ମଧ୍ୟ ସେଇଠୁ ଚାଲିଯାଏ। ଆଉ ପୁଣି ତୃତୀୟ ବ୍ୟକ୍ତି ରାଜା ପାଖକୁ ଆସେ।
ଯାହାର ହାତରେ ଗୋଟିଏ ବହୁତ ବଡ଼ ମାଠିଆ ଥିଲା। ସେ ସେହି ମାଠିଆକୁ ନେଇକି ରାଜାଙ୍କର ସାମ୍ନାରେ ରଖେ।
ଏଇ ନିଅନ୍ତୁ ମହାରାଜ, ମୋ ତରଫରୁ ଗୋଟିଏ ଛୋଟ ଉପହାର ସ୍ୱୀକାର କରନ୍ତୁ।
ରାଜା ସେହି ମାଠିଆ ପାଖକୁ ଆସନ୍ତି।
କଣ ଅଛି ଏଇ ମାଠିଆରେ? ଆପଣ ନିଜେ ଦେଖି ନିଅନ୍ତୁ ମହାରାଜ।
ରାଜା ତାଙ୍କର ହାତକୁ ମାଠିଆ ଭିତରକୁ ପଶାନ୍ତି ଆଉ ସେହି ମାଠିଆ ଭିତରୁ ସୁନା, ରୂପା, ମୁଦ୍ରା ଆଉ କିଛି ମୂଲ୍ୟବାନ ଉପହାର ବାହାର କରନ୍ତି।
ଏସବୁ କଣ ମହାରାଜ? ଏସବୁ ମୋର ଆଉ ମୋର ପୂର୍ବପୁରୁଷଙ୍କ ଅର୍ଜିତ ସମ୍ପତ୍ତି ଅଟେ, ଯାହା ଆପଣଙ୍କୁ ଅର୍ପିତ କରିବା ପାଇଁ ମୁଁ ନେଇ ଆସିଛି। ମୁଁ ତ ଏମିତି କୌଣସି ଧନର ଅପେକ୍ଷା କରିନାହିଁ, ଆଉ ଏସବୁ ତୁମର ପରିଶ୍ରମର ଅର୍ଜିତ। ମୁଁ ଏସବୁ ବିଲକୁଲ ନେଇପାରିବି ନାହିଁ। ନେଇଯାଅ ଏହାକୁ।
ସେହି ବ୍ୟକ୍ତି ତାର ମାଠିଆକୁ ଉଠେଇକି ସେଇଠୁ ପୁଣି ଥରେ ଫେରିଯାଏ। ଏହିପରି ଭାବରେ ଆଉ ବି କେତେ ସାରା ବ୍ୟକ୍ତି ଆସନ୍ତି ଆଉ ରାଜାଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ରାଜା ଖୁସି ହୁଅନ୍ତି ନାହିଁ।
ମତେ ଲାଗୁଛି ଯେ ଏବେ ମୁଁ କେବେ ବି ଖୁସି ହେଇପାରିବିନି।
ତ ସେତେବେଳେ ଗୋଟିଏ ବାବର୍ଚି ରାଜାର ଦରବାରକୁ ଆସେ।
ନା ମହାରାଜ, ଏମିତି କଥା ନାହିଁ। ମୁଁ ଆପଣଙ୍କୁ ଖୁସି କରିବି।
ଏବେ ତୁମେ କଣ ନେଇକି ଆସିଛ ମତେ ଖୁସି କରିବା ପାଇଁ?
ମୁଁ କିଛି ନେଇକି ଆସିନି ମହାରାଜ, ବରଂ ମୁଁ ତ ଆପଣଙ୍କୁ ନିଜ ସାଙ୍ଗରେ ନେଇଯିବାକୁ ଆସିଛି ଏଇଠୁ। ଆପଣ ମୋର ନିମନ୍ତ୍ରଣ ସ୍ୱୀକାର କରନ୍ତୁ ଆଉ ଦୟାକରି ମୋ ସାଙ୍ଗରେ ଚାଲନ୍ତୁ।
କୁଆଡ଼େ ନେଇଯିବାକୁ ଚାହୁଁଛ ତମେ ମତେ?
ମୁଁ ଆପଣଙ୍କୁ ମୋ ଘରକୁ ନେଇଯିବାକୁ ଚାହୁଁଛି ମହାରାଜ।
କିନ୍ତୁ କାହିଁକି? ଏମିତି କଣ ଅଛି ଯାହା ତୁମେ ଏଠାରେ ଦେଇପାରିବ ନାହିଁ?
ଯାହା ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କରିବାକୁ ଚାହୁଁଛି ତାହାକୁ ମୁଁ ଏଇଠି ନେଇକି ଆସିପାରିବିନି। ତାକୁ ଗ୍ରହଣ କରିବା ପାଇଁ ଯଦି ଆପଣ ନିଜେ ମୋ ଘରକୁ ଆସିଯିବେ ତେବେ ମୋତେ ବହୁତ ଖୁସି ହେବ ମହାରାଜ। ଆଉ ଏମିତି ବି ସେ ଜିନିଷ ଏଠାକୁ ଆଣିବା ବେଳେ ଥଣ୍ଡା ଏବଂ ସ୍ୱାଦହୀନ ହୋଇଯିବ।
ଆଚ୍ଛା, ତେବେ ଏହି କଥା। ଠିକ୍ ଅଛି, ମୁଁ ତୁମ ସହିତ ଯିବାକୁ ପ୍ରସ୍ତୁତ ଅଛି।
ସେହି ବାବର୍ଚି ରାଜାଙ୍କୁ ନିଜ ସାଥିରେ ତାର ଘରକୁ ନେଇ ଆସେ, ଯୋଉଠି ସେ ବହୁତ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ବନେଇକି ରଖେଇଥାଏ, ଯୋଉଥିରୁ ସ୍ୱାଦିଷ୍ଟ ଖାଦ୍ୟର ବାସ୍ନା ଆସୁଥିଲା। ଆଉ ସେ ଗୋଟିଏ ଗୋଟିଏ କରିକି ସବୁକିଛି ଖାଦ୍ୟ ରାଜାଙ୍କର ସାମନାରେ ଉପସ୍ଥିତ କରେ।
ଏଇ ନିଅନ୍ତୁ ମହାରାଜ, ଆଉ ଖାଆନ୍ତୁ। ଏସବୁ ମୁଁ ନିଜ ହାତରେ ପ୍ରସ୍ତୁତ କରିଛି। ମୁଁ ଶୁଣିଛି ଯେ ମଣିଷର ହୃଦୟର ରାସ୍ତା ତାର ମୁହଁ ଆଉ ପେଟ ହୋଇକରି ଯାଇଥାଏ।
ରାଜାଙ୍କୁ ଭୋକ ଲାଗୁଥିଲା, ସେଇଥିପାଇଁ ସେ ବହୁତ ବଢ଼ିଆ ଭାବରେ ଖାଦ୍ୟକୁ ଖାଆନ୍ତି। ଆଜି ପର୍ଯ୍ୟନ୍ତ ରାଜା କେବେ ମଧ୍ୟ ଏମିତି ସ୍ୱାଦିଷ୍ଟ ଖାଦ୍ୟ ଖାଇନଥିଲେ। ରାଜାଙ୍କୁ ସେହି ବାବର୍ଚି ହାତର ଖାଦ୍ୟ ସତରେ ବହୁତ ପସନ୍ଦ ଆସିଲା, ଆଉ ରାଜା ଏହି ଖାଦ୍ୟ ଖାଇକି ମନରୁ ବହୁତ ଖୁସି ହେଇଗଲେ।
ତମେ ଆଜି ମତେ ମୋର ମନରୁ ପ୍ରସନ୍ନ କରିଦେଲ। ଏଥିପାଇଁ ମୁଁ ତୁମକୁ କ୍ଷୀରପୁରର ରାଜା ଘୋଷିତ କରୁଛି।
ଏହା ମୋର ସୌଭାଗ୍ୟ ଅଟେ ମହାରାଜ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଶୁଣ।
କୁହନ୍ତୁ ମହାରାଜ।
ରାଜା ହେବା ପରେ ମଧ୍ୟ ମତେ ଏମିତି ହିଁ ସ୍ୱାଦିଷ୍ଟ ଭୋଜନ ଖୁଆଇ ପାରିବ?
ହଁ ମହାରାଜ, ନିଶ୍ଚୟ ଖୁଆଇବି।
ମୁଁ ସତ କହିବି ତେବେ ଆଜି ପର୍ଯ୍ୟନ୍ତ କୌଣସି ରାଜକୀୟ ଖାଦ୍ୟରେ ଏମିତି ଖାଦ୍ୟ କେବେ ମୁଁ ଖାଇନି, ଆଉ ନାହିଁ ଆମର ଦରବାରର କୌଣସି ବି ରୋଷେଇଆର ହାତରେ ଏମିତି ଯାଦୁ ଅଛି ଯାହା ତୁମ ହାତରେ ଅଛି। ଚାଲ, ତୁମେ ମୋ ସହିତ ଚାଲ।
ଏବେ ରାଜା ସେହି ବାବର୍ଚିକୁ ନିଜ ସାଥିରେ ରାଜ ଦରବାରକୁ ନେଇକି ଆସନ୍ତି ଏବଂ ସ୍ୱୟଂ ନିଜ ହାତରୁ ତାକୁ ରାଜମୁକୁଟ ପିନ୍ଧାନ୍ତି ଆଉ ରାଜା ଗଦିରେ ବସେଇକି ରାଜା ଅଭିଷେକ କରନ୍ତି।
ଆଜି ପରେ ତୁମେ କ୍ଷୀରପୁରର ନୂଆ ରାଜା ହେବ। ଏବେ ମୁଁ ଏହି ପଦର ସମ୍ପୂର୍ଣ୍ଣ କାର୍ଯ୍ୟଭାର ତୁମକୁ ସମର୍ପି ଦେଉଛି।
ବାବର୍ଚି ବର୍ତ୍ତମାନ କ୍ଷୀରପୁରର ରାଜା ତ ବନିଯାଇଥିଲା, କିନ୍ତୁ ତାଠିରେ ଏବେ ମଧ୍ୟ ସେହି ନମ୍ର ଆଉ ସରଳ ଭାବ ଥିଲା। ସେ ନିଜର ପୁରା ରାଜା ଦରବାର ପାଇଁ ନିଜ ହାତରୁ ଖାଇବା ରାନ୍ଧୁଥିଲା, ଯୋଉ କାରଣରୁ ସମସ୍ତ ଦରବାରୀ ତାଠାରୁ ବହୁତ ଖୁସି ଥିଲେ। ବୋଧହୁଏ ଆପଣଙ୍କୁ ଏହି ମହାନ ରାଜ୍ୟର ରାଜା ବନିବାର ଥିଲା। ଏଇଥିପାଇଁ ଦୁଇଟି ବିବାହ କରିବା ପରେ ମଧ୍ୟ ମହାରାଜକୁ କୋଉ ସନ୍ତାନ ହେଲା ନାହିଁ।
ବୋଧହୁଏ ହଁ, ମୋର ଭାଗ୍ୟ ବହୁତ ଭଲ, କିନ୍ତୁ ତାଠୁ ଭଲ ଯେ ମୋର ହାତର ସ୍ୱାଦ, ଯେଉଁଥିରୁ ସବୁ ଲୋକ ପ୍ରଶଂସା କରନ୍ତି।
ଆଉ ସେଥିରୁ ବି ବହୁତ ବଡ଼ କଥା ହେଲା ଆପଣଙ୍କର ନମ୍ର ଭାବ, ଯୋଉଟାକି ଗୋଟିଏ ରାଜା ବନିବା ପରେ ମଧ୍ୟ ଯୋଉଟାକି ରାଜା ବନିବାର ପୂର୍ବରୁ ଥିଲା।
ଏଇସବୁ ଆପଣ ସମସ୍ତଙ୍କ ସ୍ନେହ ମହାରାଣୀ, ଆଉ ମୁଁ ସବୁବେଳେ ଏହି ସ୍ନେହର ଏଇଭଳି ସମ୍ମାନ କରୁଥିବି।
ଆଜି ମୋର ଏବଂ ରାଜାଙ୍କର 50 ବିବାହ ବାର୍ଷିକୀ ଅଛି। କ'ଣ ଆପଣ ଆଜି ଖାଇବାରେ କିଛି ଅଲଗା ବନେଇ ପାରିବେ?
ହଁ।
ହଁ, କାହିଁକି ନାହିଁ ମହାରାଣୀ, ଆପଣ ଯେମିତି କହିବେ ମୁଁ ସେମିତି ହିଁ ଖାଦ୍ୟ ତିଆରି କରିଦେବି।
ଆଜି ଭୋଜନର ସବୁ ଜିନିଷ ମୁଁ କହିବି ନାହିଁ। ଆପଣଙ୍କୁ ଯାହା ଯାହା ପସନ୍ଦ ନିଜ ନିଜ ଇଚ୍ଛାରେ ବନେଇ ପାରିବେ। ଆଉ ଆଜିର ଏହି ଭୋଜି ଆପଣଙ୍କ ତରଫରୁ ଆମ ଦୁହିଁଙ୍କ ପାଇଁ ଗୋଟିଏ ବହୁତ ବଡ଼ ଉପହାର ହେବ।
ଠିକ୍ ଅଛି ମହାରାଣୀ, ମୁଁ ଆପଣଙ୍କୁ ଆଉ ମହାରାଜଙ୍କୁ ବହୁତ ସ୍ୱାଦିଷ୍ଟ ଆଉ ଭଲ ଉପହାର ଦେବି।
ବାବର୍ଚୀ ରାଜା ଆଜି ଦିନରୁ ହିଁ ରାତିର ଖାଇବାର ବନ୍ଦୋବସ୍ତ କରିବାରେ ଲାଗିଯାଇଥିଲା। ସେ ପୁରା ପରିଶ୍ରମ ଆଉ ଲଗ୍ନର ସହିତ ଖାଇବା ପ୍ରସ୍ତୁତ କରେ, ଆଉ ରାତି ହେବା ପୂର୍ବରୁ ହିଁ ସେ ସବୁତକ ଖାଦ୍ୟ ତିଆରି କରିକି ରଖିଦିଏ ଆଉ ଦରବାରକୁ ଯାଇକି ସମସ୍ତଙ୍କୁ ଭୋଜି ପାଇଁ ଆମନ୍ତ୍ରଣ କରେ।
ଭୋଜନର ସମସ୍ତ ପ୍ରସ୍ତୁତି ହୋଇସାରିଛି, ଆପଣ ସମସ୍ତେ ଆସନ୍ତୁ ଆଉ ଭୋଜନର ଆନନ୍ଦ ନିଅନ୍ତୁ।
ରାଣୀ ଏବଂ ମହାରାଜାଙ୍କ ସହିତ ସମସ୍ତ ମନ୍ତ୍ରୀ ଏବଂ ଦରବାରୀ ଭୋଜିର ଆନନ୍ଦ ନେବା ପାଇଁ ସାହି ଭୋଜନ କକ୍ଷକୁ ଆସନ୍ତି ଏବଂ ବାବର୍ଚୀ ରାଜା ନିଜ ହାତରୁ ସମସ୍ତ ଲୋକଙ୍କୁ ଖାଇବା ବାଢ଼ି ଦିଏ। ଆପଣଙ୍କର ଏଇ ଭୋଜି ମୁଁ ଜୀବନ ସାରା ଭୁଲି ପାରିବି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଏହି ଉପହାର ପାଇନାହିଁ।
ଏହା ତ ମୋର ସୌଭାଗ୍ୟ ଅଟେ ମହାରାଣୀ, ଯାହା ମୋତେ ଆପଣ ଦୁହିଁଙ୍କୁ ଉପହାର ଦେବାର ସୁଯୋଗ ମିଳିଲା।
ରାଣୀ ଏବଂ ମହାରାଜାଙ୍କ ସହିତ ସମସ୍ତ ଦରବାରୀ ମଧ୍ୟ ପେଟ ଭରିକି ଖାଇବା ଖାଆନ୍ତି। କ୍ଷୀରପୁର ରାଜ୍ୟରେ ସବୁକିଛି ଠିକ୍ ଭାବରେ ଚାଲିଥିଲା, କିନ୍ତୁ ହଠାତ୍ କିନା ଶତ୍ରୁ ନିଜର ସୈନ୍ୟ ସାମନ୍ତ ନେଇକି କ୍ଷୀରପୁର ରାଜ୍ୟକୁ ଆକ୍ରମଣ କରିଦିଏ। ଏହା ଦେଖିକି ସମସ୍ତ ଲୋକ ଘବରାଇ ଯାଆନ୍ତି, କିନ୍ତୁ ରାଜା ବାବର୍ଚୀ ନିଡର ହେଇକି ଏକା ହିଁ ଶତ୍ରୁମାନଙ୍କର ସାମ୍ନା କରିବାକୁ ଆସିଯାଏ।
ଏ କ'ଣ ରାଜା, ତମେ ଏକୁଟିଆ ଆଉ ବିନା ଅସ୍ତ୍ରଶସ୍ତ୍ରରେ ମୋ ସହ ଲଢ଼ିବାକୁ ଆସିଛ? କ'ଣ ତୁମର ସୈନିକ ଡରରେ ପଳେଇଗଲେ କି?
ନା ନା, ମୋର ସୈନିକ କୁଆଡ଼େ ଯାଇଛନ୍ତି ନା ମୁଁ ଆପଣଙ୍କ ସହିତ ଲଢ଼ିବାକୁ ଆସିଛି।
ତେବେ କ'ଣ ବିନା ଲଢ଼ି ହିଁ ହାର ମାନିବାକୁ ଆସିଛ?
ନା, ଏମିତି ବି କଥା ନାହିଁ। ମୁଁ ଭାବିଲି ଯେ ଆପଣ ବହୁତ ଦୂରରୁ ଯାତ୍ରା କରିକି ଏଠିକି ଆସିଛନ୍ତି, ବହୁତ ଥକି ଯାଇଥିବେ। କାହିଁକି ନା ଆପଣ ଏବେ ଏହି ଯୁଦ୍ଧର ବିଚାରକୁ ଛାଡ଼ି ବିଶ୍ରାମ କରନ୍ତୁ, ଆଉ ମୁଁ ଆପଣଙ୍କ ପାଇଁ ନିଜ ହାତରେ ସ୍ୱାଦିଷ୍ଟ ଭୋଜନ କରିଦେବି।
ଏହା କେମିତି କଥା କହୁଛନ୍ତି ରାଜା? ତମେ ତୁମର ଶତ୍ରୁ ପାଇଁ ଭୋଜନ କରିବ, ତାହା ବି ନିଜ ହାତରେ? କ'ଣ ଏଥିରେ ତୁମର କିଛି ଚାଲ ତ ନାହିଁ?
ଚାଲ, ମୁଁ ମୋ ହାତରେ ଭୋଜନ ତିଆରି କରିବି, ଆଉ ଯେ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଶତ୍ରୁ ମାନୁନାହିଁ, ଆପଣ ମୋର ଶତ୍ରୁ ନୁହନ୍ତି। ଆଉ ଏଥିରେ ମୋର କୌଣସି ଚାଲ ନାହିଁ, ଆପଣ ମୋର ବିଶ୍ୱାସ କରନ୍ତୁ।
ଶତ୍ରୁ ରାଜା ସତରେ ବହୁତ ଦୂରରୁ ଆସିବା ଯୋଗୁଁ ଭୋକିଲା ଏବଂ ଶୋଷିଲା ଥିଲା। ଏଇଥିପାଇଁ ସେ ତାର ସବୁ ସୈନ୍ୟ ସାମନ୍ତକୁ ନେଇକି ରାଜା ବାବର୍ଚୀଙ୍କ ସହିତ ତାଙ୍କ ମହଲକୁ ଆସିଯାଏ, ଯେଉଁଠି ରାଜା ବାବର୍ଚୀ ନିଜ ହାତରୁ ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ବନାଏ।
ତୁମେ ଏହି ଭୋଜନରେ ବିଷ ତ ମିଶ୍ରିତ କରିଦେଇନ ନା?
ରାଜା ବାବର୍ଚୀ ସମସ୍ତଙ୍କ ସାମ୍ନାରେ ପ୍ରଥମେ ନିଜେ ସବୁ ଖାଦ୍ୟକୁ ଖାଆନ୍ତି, ଯେଉଁଥିରୁ ଶତ୍ରୁ ରାଜାଙ୍କର ସବୁକିଛି ଆଶଙ୍କା ଦୂର ହେଇଯାଏ। ଆଉ ଏହାପରେ ଶତ୍ରୁ ରାଜା ବହୁତ ହି ଇଚ୍ଛାରେ ବହୁତ ଥର ସ୍ୱାଦିଷ୍ଟ ଭୋଜନକୁ ପେଟ ଭରିକି ଖାଆନ୍ତି।
ଆମକୁ ଆପଣଙ୍କ ହାତର ଭୋଜନ ବହୁତ ପସନ୍ଦ ଆସିଲା ମହାରାଜ। ଆଉ ଆପଣଙ୍କର ଏହି ସେବା ଦେଖିକରି ମୁଁ ଯୁଦ୍ଧ କରିବାର ବିଚାର ଛାଡ଼ିଦେଲି ଆଉ ଆପଣଙ୍କ ସହିତ ବନ୍ଧୁ କରିବାର ନିଷ୍ପତ୍ତି ନେଇଛି।
ଆଉ ଏପରି ଭାବରେ ନିଜର ଭୋଜନ ବନେଇବାର ପ୍ରତିଭା ଏବଂ ନିଜର ସରଳ ଭାବକୁ ଏବଂ ବୁଦ୍ଧିମତ୍ତା ଯୋଗୁଁ ରାଜା ବାବର୍ଚୀ କେତେ ଯୋଦ୍ଧାମାନଙ୍କୁ ରଖିକି ନିଜର ଶତ୍ରୁମାନଙ୍କୁ ମଧ୍ୟ ନିଜର ସାଥୀ ବନେଇ ଦିଅନ୍ତି, ଯେଉଁ କାରଣରୁ ସେ ପୁରା ଦୁନିଆ ସାରା ବାବର୍ଚୀ ରାଜା ନାମରେ ପ୍ରସିଦ୍ଧ ପାଏ।